Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଶ୍ରେଣୀ ନବମର ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ଏ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ତ କିଛି ଚାପ୍ଟରର ପାଠକୁ ଆଧାର କରି କିଛି ଗୋଟେ କୋଶ୍ଚିନ୍ ସେଟ୍ ଅଛି, ତ ତାକୁ ଆମେ ରିଡ୍ କରିବା। ଓକେ ପିଲାମାନେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅ। ଓକେ ପିଲାମାନେ, ତ ସମସ୍ତେ ଆମେ ପାର୍ଟିସିପେଟ୍ କରିବା। ଓକେ ପିଲାମାନେ, ପାର୍ଟିସିପେଟ୍ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ତୁମର ଯେଉଁ ନଭେମ୍ବର ମାସର ତୃତୀୟ ସପ୍ତାହରେ ସମେଟିଭ୍ ଆସେସମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି, ଯେଉଁଥିରେ ପିଲାମାନେ ପ୍ରତି ସବଜେକ୍ଟରୁ 40 ମାର୍କ କ୍ୱେଶ୍ଚିନ୍ ଆସିବ, 20 ମାର୍କ କେବଳ MCQ question ଆସିବ ଆଉ 20 ମାର୍କ କେବଳ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। ବୁଝିପାରୁଛ ପିଲାମାନେ? ତ ଆମେ ଏହି ଭିଡ଼ିଓରେ ଏଇ ଯେଉଁ 20 ମାର୍କର MCQ ପାଇଁ ମଧ୍ୟ ପ୍ରସ୍ତୁତ ହେବା ଆଉ ଏଇ ଯେଉଁ 20 ମାର୍କର ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ, ତା ପାଇଁ ମଧ୍ୟ ଆମେ କିଛି ପ୍ରିପାରେସନ୍ କରିବା। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ପଚରା ହୋଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କମେଣ୍ଟ କର। ପଲ୍ଲୀ କବି ନା ସ୍ୱଭାବ କବି ନା ବ୍ୟାସ କବି ନା କାନ୍ତ କବି? ତ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ ପିଲାମାନେ? କୋଉଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାନ୍ତ କବି। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କାନ୍ତ କବି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ ଅଟେ? ଓଡ଼ିଶାର କଳିଙ୍ଗ ନା ଉତ୍କଳ ନା ଉଡ୍ର ନା ସବୁଗୁଡ଼ିକ? ତ ପିଲାମାନେ, କେଉଁଟା ଓଡ଼ିଶାର ପୁରାତନ ନାମ ଅଟେ? ପିଲାମାନେ, ଓଡ଼ିଶାର ପୁରାତନ ନାମ ହେଉଛି ସବୁଗୁଡ଼ିକ, ମିନ୍ସ କଳିଙ୍ଗ, ଉତ୍କଳ, ଉଡ୍ର ଏସବୁ ଯାକ ଓଡ଼ିଶାର ପୁରାତନ ନାମ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, କବିତାରେ ପୟୋଧି କାହାକୁ କୁହାଯାଇଛି? ସମୁଦ୍ରକୁ, ନଦୀକୁ ନା ବୃକ୍ଷକୁ ନା ପର୍ବତକୁ? ତ ପିଲାମାନେ, କାହାକୁ ପୟୋଧି ବୋଲି କୁହାଯାଇଛି? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, କବିତାରେ ପୟୋଧି ସମୁଦ୍ରକୁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଦୁହିତା, ଜନନୀ, ପିତା, ଭ୍ରାତା। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜନନୀ। ତ ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ ଜନନୀ ପରି ବର୍ଣ୍ଣନା କରିଛନ୍ତି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆଲୋଚନା କରିବା ପୂର୍ବରୁ କହି ରଖୁଛି ଯେ ପ୍ରତିଦିନ ଆମ ଚ୍ୟାନେଲରେ ଶ୍ରେଣୀ ନବମର 7:45 AMରେ କ୍ଲାସ୍ ହୁଏ, ଦେନ୍ ଖରାବେଳ 3ଟା PMରେ ମଧ୍ୟ କ୍ଲାସ୍ ହୁଏ, ଦେନ୍ ରାତି ବା ତାକୁ ଆମେ ଇଭିନିଂ ବି କହିପାରିବା 7:30 PMରେ। ତ ପିଲାମାନେ, ପ୍ରତିଦିନ ଏହି ତିନୋଟି ଟାଇମ୍ରେ କ୍ଲାସେସ୍ ହୁଏ ତୁମମାନଙ୍କର। ଯଦି ଜଏନ୍ କରିବାକୁ ଚାହୁଁଛ, ତେବେ ଏହି ସମୟରେ, ମାନେ ଏଇ ଯେଉଁ ସମୟରେ ବା ଏଇଟା ଟାଇମ୍ରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର। ଯଦି ଅଧିକ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆପଣ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ଓକେ ପିଲାମାନେ, ତ ଦେଖ, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? 1903, 1905, 1912, 1915। ତ କେତେ ମସିହାରେ ପିଲାମାନେ ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି 1912 ମସିହାରେ। ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରାଯିବା ଉଚିତ ବୋଲି କବି କହିଛନ୍ତି? ଧନ, ସମ୍ପଦ, ଗୁଣ, ଘୃଣା। ତ ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରିବା କଥା କବି କହିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୁଣ। ନେକ୍ସଟ, ଆଚ୍ଛା, ଡାହାଳ କୁକୁରର ଜାତୀୟ ଗୁଣ କ'ଣ ଅଟେ? ସାହସିକତା, ଭୀରୁତା, ମାଂସଲୋଭ, ଆକ୍ରମଣ। ତ ଡାହାଳା କୁକୁରର ଜାତୀୟ ଗୁଣ କ'ଣ ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ସାହସିକତା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସପତ୍ନୀ ଏହାର ଅର୍ଥ କ'ଣ? ପତ୍ନୀ ସହିତ ରହିବା, ପତ୍ନୀକୁ ଭଲ ପାଇବା, ପତ୍ନୀକୁ ସାହାଯ୍ୟ କରିବା ନା ସଉତୁଣୀ? ତ ସପତ୍ନୀର ଅର୍ଥ କ'ଣ ପିଲାମାନେ?
ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସଉତୁଣୀ। ସପତ୍ନୀର ଅର୍ଥ ହେଉଛି ସଉତୁଣୀ। ଗୋପବନ୍ଧୁ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ କ'ଣ ଅଟେ? ସୁଆଣ୍ଡ ଗ୍ରାମ ନା ସତ୍ୟବାଦୀ ନା ଚନ୍ଦନପୁର ନା ପିପିଲି? ତ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ କ'ଣ ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁଆଣ୍ଡ ଗ୍ରାମ। ନେକ୍ସଟ, ଆର୍ଯ୍ୟ ଓ ଦ୍ରାବିଡ଼ଙ୍କର ସଂଘର୍ଷ ଫଳରେ କ'ଣ ଘଟିଲା କହିଲ ପିଲାମାନେ? ଆର୍ଯ୍ୟ ସଭ୍ୟତା ଲୋପ ପାଇଲା ନା ଦ୍ରାବିଡ଼ ସଭ୍ୟତା ଲୋପ ପାଇଲା ନା ଦ୍ରାବିଡ଼ମାନେ ଆର୍ଯ୍ୟଙ୍କ ସଙ୍ଗ ମିଶିଗଲେ ନା ହିନ୍ଦୁ ଧର୍ମର ଉନ୍ମେଷ ଘଟିଲା? କ'ଣ ହେଲା ପିଲାମାନେ? ଦ୍ରାବିଡ଼ମାନେ ଆର୍ଯ୍ୟମାନଙ୍କ ସହିତ ମିଶିଗଲେ। ନେକ୍ସଟ କ୍ୱେଶ୍ଚିନ୍, ଦାସୀ ବୁଢ଼ାକୁ କେଉଁଠାକୁ ଶଙ୍ଖା ପାଇଁ ଡାକିନେଲା? ଦାଣ୍ଡ ଦୁଆର, ବାହାର ଦରଜା, ଭିତର ଦରଜା, ବାରିଘର ପଟ। ତ କେଉଁ ଜାଗାକୁ ଦାସୀ ବୁଢ଼ାକୁ ଡାକିନେଲା ଶଙ୍ଖା ପାଇଁ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭିତର ଦରଜା। ନେକ୍ସଟ, ଶଙ୍ଖାରୀ ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ କହିଛନ୍ତି? 50 ବର୍ଷ, 40 ବର୍ଷ, 60 ବର୍ଷ, 80 ବର୍ଷ। ପିଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 60 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ବୋହୂଟି ଶଙ୍ଖାରୀ ବୁଢ଼ାର ପାଟି ଶୁଣି କେଉଁ ଯାଏଁ ଆସିଥାଏ? ଦାଣ୍ଡ ଯାଏଁ, ଦୁଆର ଯାଏଁ, ଉପର ଘର ଯାଏଁ, ଅଗଣା ଯାଏଁ। ବୋହୂଟି ଶଙ୍ଖାରୀ ବୁଢ଼ାର ପାଟି ଶୁଣି କେଉଁ ଯାଏଁ ଆସିଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଆର ଯାଏଁ। ନେକ୍ସଟ, ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ ପିଲାମାନେ? ଫକୀରମୋହନ ସେନାପତି, ବ୍ରଜନାଥ ବଡ଼ଜେନା, ରାଜକିଶୋର ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ବହୁ ଲାଜ କରିବାରୁ ଶଙ୍ଖାରୀ ବୁଢ଼ା ତାକୁ କ'ଣ କହିଲା? ମୁଁ ପରା ତୋ ପୁଅ, ମୁଁ ପରା ତୋ ବାପ, ମୁଁ ପରା ତୋ ସାଙ୍ଗ ନା ମୁଁ ପରା ତା ଶ୍ୱଶୁର? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ମୁଁ ପରା ତୋ ପୁଅ। ଏପରି କହିଛି ଯେତେବେଳେ ବହୁ ଲାଜ କରିଛି ବୁଢ଼ାକୁ। ଆଚ୍ଛା କହିଲ ପିଲାମାନେ, କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? କ୍ରିୟାର ପିଲାମାନେ, କ୍ରିୟାର ମୂଳ ପିଣ୍ଡକୁ କହନ୍ତି ଧାତୁ। ନେକ୍ସଟ, ପିପାସା ଏହା କି ପ୍ରକାର ଶବ୍ଦ? ପିପାସା, ଜୟନ୍ତ, ସନନ୍ତ, ନିଜନ୍ତ, ତଦ୍ଧିତ। ତ ପିପାସା ଏକ କି ପ୍ରକାର ଶବ୍ଦ? କୋଉଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସନନ୍ତ। ନେକ୍ସଟ, ବୃଦ୍ଧ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂ ପ୍ଲସ୍ ଉର୍ଦ୍ଧ୍ୱ, ଭୂ ପ୍ଲସ୍ ଏଟା ଦେଖ ହର୍ଷଉ ଦେଇଛି, ଏଟା ଦୀର୍ଘ ଦେଇଛି, ତାପରେ ଭୂ ପ୍ଲସ୍ ଏଟା ହର୍ଷଉକାର, ଏଟା ଦୀର୍ଘଉକାର। ଓକେ, ଦେନ୍ ଏଟା ଦୀର୍ଘଉକାର, ଏଟା ଦୀର୍ଘଉକାର, ଦୀର୍ଘ ଓ। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଇଟା ହେବ, ମାନେ ଭରେ ବି ଦୀର୍ଘକାର ଏବଂ ଏଇଟା ବି ଦୀର୍ଘ ଉ। ଓକେ, ଆଚ୍ଛା କହିଲେ ପିଲାମାନେ କେଉଁଟି ଠିକ୍? ଅଧୋଗତି, ଅଧଃ ଗତି, ଅଧଗତି, ଅଧଗତି। ଏଠି ଦୀର୍ଘକାର ଲାଗିଛି, ଏଠି ହସେଇକାର ଲାଗିଛି। ତ କୋଉଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଏ, ଅଧୋଗତି। ନେକ୍ସଟ, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି ନା ସ୍ୱର ସନ୍ଧି ନା ଖାଲି ସନ୍ଧି? କ'ଣ କୁହାଯାଏ? ପୂର୍ବପଦର ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କହିବା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱର ସନ୍ଧି କହିବା। ତାପରେ ଦେଖ ପିଲାମାନେ, କିଛି ସବଜେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ ଅଣାଯାଇଛି। ଦେଖ, ଏଇ ଯେ ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତ ପିଲାମାନେ, ଏହି ପ୍ରଶ୍ନ ଉତ୍ତର ମୁଁ କହିବି ନାହିଁ, ତୁମେ ନିଜେ ନିଜ ଖାତାରେ ଲେଖିବ, ଆଉ ଯଦି ପାରିବ ତେବେ ମୋର ହ୍ୱାଟ୍ସଆପ୍ ନମ୍ବର କିମ୍ବା ଟେଲିଗ୍ରାମ ନମ୍ବରରେ ସେଣ୍ଡ ବି କରିପାରିବ। ଓକେ, ତ ଏହି ପ୍ରଶ୍ନ କିମ୍ବା ଆଉ ଗୋଟେ ପ୍ରଶ୍ନ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ତ ଏ ଦୁଇଟି ପ୍ରଶ୍ନ ଯେକୌଣସି ଗୋଟେ ପ୍ରଶ୍ନ ଲେଖିପାରିବ। ଯେକୌଣସି ଗୋଟିଏ ପ୍ରସଙ୍ଗର ସରଳାର୍ଥ ଲେଖ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ, କିମ୍ବା ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ତ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ, ଯାହାକି ତୁମର ଆଉ 5 ମାର୍କ ଆସିବ। ଓକେ ପିଲାମାନେ, ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଯଦି ଆହୁରି ଆପଣ ଫର୍ଦର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଯାଆନ୍ତୁ, ଜଏନ୍ ହୁଅନ୍ତୁ ଏବଂ ଫର୍ଦର ଅପଡ଼େଟ୍ ପାଆନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି ପିଲାମାନେ 8328870797। ଆଉ ଥରେ କହୁଛି 83288707, ଆଉ ତ ଭଲ ଲେଖିଦେଉଛି 8328870797। ପିଲାମାନେ ଏଇ ନମ୍ବରଟା ହ୍ୱାଟ୍ସଆପ୍ ବି ଅଛି ପ୍ଲସ୍ ଟେଲିଗ୍ରାମ ବି ଅଛି, ଆପଣଙ୍କୁ ଯେଉଁଥିରେ ସୁବିଧା ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଓକେ ପିଲାମାନେ, ଧନ୍ୟବାଦ।